ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମେ ଈଶ୍ୱରଙ୍କର ବାକ୍ୟ ଦେଖିବା, ଯାହା ପ୍ରଥମ ପିତର 3 ତାର 4 ପଦ। ଏଠାରେ ଏହି ପ୍ରକାର ଲେଖାଯାଏ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯେତେବେଳେ ପ୍ରଥମ ପିତର 3 ତାର 4 ପଦ ଆମେ ଦେଖୁ, ଏହି ଯେଉଁ ଗୁପ୍ତ ସ୍ୱଭାବ ବିଷୟରେ, ଆଉ ସେଇ ଗୁପ୍ତ ସ୍ୱଭାବ ଶାନ୍ତିଯୁକ୍ତର ଗୁପ୍ତ ସ୍ୱଭାବ ଅଟେ, ଆଉ ସେଇ ସ୍ୱଭାବ ହୃଦୟର ଏକ ସ୍ୱଭାବ ଅଟେ, ଆଉ ସେଇ ସ୍ୱଭାବ ସହିତ ଜଡ଼ିତ ହୋଇଛି ଶାନ୍ତି, ଆଉ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। ତା ସହିତ ଆମେ ଦେଖୁ ଏହି ଈଶ୍ୱରଙ୍କର ଜୀବିତ ବାକ୍ୟ ବା ଜୀବନ୍ତ ବାକ୍ୟରେ ଯେ ହୃଦୟରେ ଥିବା ସ୍ୱଭାବ କୋମଳ ସ୍ୱଭାବ, କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ। ଏଇ ଯେଉଁ ସତ୍ୟତା ଲେଖିବା ସମୟରେ ପିତର ସ୍ତ୍ରୀମାନଙ୍କ ନିମନ୍ତେ ବିଶେଷ କରି ଏଠାରେ ଉଲ୍ଲେଖ କରିଛନ୍ତି। ସ୍ତ୍ରୀମାନେ, ଆଉ ଯେଉଁ ସ୍ତ୍ରୀମାନେ ଆଉ ସ୍ୱାମୀଙ୍କ ସମ୍ମୁଖରେ କିଭଳି ସେମାନେ ଆଚରଣ କରିବେ, ଆଉ ସେମାନଙ୍କର ସଦାଚରଣ କି ପ୍ରକାର ରହିବ, ଆଉ ସେମାନଙ୍କର ଯେଉଁ ସ୍ୱାମୀଙ୍କର ବଶୀଭୂତାର ବିଷୟ ଆଉ ପିତର ଏଠାରେ ଉଲ୍ଲେଖ କରୁଅଛନ୍ତି। ପୁଣି ସେମାନଙ୍କର ଯେଉଁ ପିନ୍ଧିବା ବିଷୟ, ଯେଉଁ କେଶ ବେଶ ଆଉ ସୁବର୍ଣ୍ଣ ଆବରଣ କି ସୁନ୍ଦର ବସ୍ତ୍ର ପରିଧାନ, ଆଉ ଏହିସବୁରେ ସେମାନେ ମନୋଯୋଗୀ ନ ହୋଇ ବା ଏହିସବୁ ବାହ୍ୟ ଭୂଷଣରେ ସେମାନେ ନିଜକୁ ଭୂଷିତ ନ କରି, ଆଉ ଏହି ଯେଉଁ ସ୍ୱଭାବ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ସ୍ୱଭାବ, ଆଉ ସେଇ କୋମଳ ଓ ଶାନ୍ତିଯୁକ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ, ଆଉ ଏହି ସ୍ୱଭାବ ହିଁ ଏକ ଅକ୍ଷୟ ଭୂଷଣ ହେଉ ବୋଲି ପିତର ଏଠାରେ ସ୍ତ୍ରୀମାନଙ୍କ ନିମନ୍ତେ ଲେଖିଛନ୍ତି। କିନ୍ତୁ ଈଶ୍ୱରଙ୍କର ଏହି ବାକ୍ୟ ଆଜି ଯେ କେବଳ ସ୍ତ୍ରୀମାନଙ୍କ ନିମନ୍ତେ ଆଉ ଏହି ବାକ୍ୟ ପ୍ରକାରେ ସେମାନଙ୍କର ଆଚରଣ ଗୁଣ ହେବ ତାହା ନୁହେଁ। ପ୍ରିୟମାନେ, ଯେତେବେଳେ ଆମେ ବାକ୍ୟକୁ ଧ୍ୟାନ କରିବା, ଆଉ ଏଇ ଯେଉଁ ଗୁଣ ଗୋଟିଏ ହୃଦୟରେ ଥିବା ଆବଶ୍ୟକତା ରହିଛି, ସେଇ ଗୁଣ ଆମ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଆଉ ଏହା ଉତ୍ସାହ ଦିଏ ଯେ ଏହି ଗୁଣ ଈଶ୍ୱରଙ୍କର ଦୃଷ୍ଟିରେ ବହୁମୂଲ୍ୟ ଅଟେ। ତେଣୁ ଆମ ପ୍ରତ୍ୟେକଙ୍କ ହୃଦୟ ଅଛି, ଆମ ପ୍ରତ୍ୟେକଙ୍କ ହୃଦୟରେ ଏହି ଗୁଣ ହିଁ ଅବସ୍ଥାପନ କରିବା ଉଚିତ ଅଟେ। କାରଣ ହୃଦୟର ଯେ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ଏହା ଯେ କେବଳ ଭଉଣୀମାନଙ୍କ ନିମନ୍ତେ ବା ସ୍ତ୍ରୀମାନଙ୍କ ନିମନ୍ତେ, ସ୍ତ୍ରୀମାନଙ୍କର ହୃଦୟ ହିଁ ଏହି ପ୍ରକାର ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେବ ଏହି ସ୍ୱଭାବ ଦ୍ୱାରା, ତାହା ନୁହେଁ। କିନ୍ତୁ ଆମ ପ୍ରତ୍ୟେକଙ୍କ ହୃଦୟରେ ସେଇ କୋମଳ ଆଉ ଶାନ୍ତିଯୁକ୍ତ ସ୍ୱଭାବ ଥିବା ଆବଶ୍ୟକତା ରହିଛି। ଆମେ ପ୍ରାର୍ଥନା କରିବା, ପ୍ରଭୁ, ଆମମାନଙ୍କ ହୃଦୟକୁ ତୁମେ କୋମଳ କର। ପ୍ରଭୁ, ଆମମାନଙ୍କ ହୃଦୟରେ ଏହି ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଯାହା ତୁମ ଦୃଷ୍ଟିରେ ବହୁମୂଲ୍ୟ ଅଟେ, ତାହା ହିଁ ପ୍ରଭୁ ଆମମାନଙ୍କ ଜୀବନରେ ତୁମେ ସାଧନ କର ବୋଲି। ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଅର୍ଥାତ୍ ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଇଚ୍ଛା କରେ। ଅନେକ ସମୟରେ ଯେତେବେଳେ ଆମମାନଙ୍କର ଆଚରଣ, କଥାବାର୍ତ୍ତା, ଆମମାନଙ୍କର କାର୍ଯ୍ୟ, ଯେଉଁ କାର୍ଯ୍ୟ କି ଦେଖାଯାଉନଥିବ କିନ୍ତୁ ଅନ୍ୟକୁ ଶାନ୍ତି ଆଣିଦେବ, ଅନ୍ୟକୁ ପରିତୃପ୍ତତା ଦେବ, ଆଉ ସେଇ ସ୍ୱଭାବ, ସେଇଟା ଏକ ଉତ୍ତମ ଶାନ୍ତି ଦେବା ସ୍ୱଭାବ, ଅନ୍ୟର ଉପକାର ବା ଅନ୍ୟ ପାଇଁ ଗୋଟେ ଆନନ୍ଦ ଶାନ୍ତି ଦେବାର ଗୋଟେ ସ୍ୱଭାବ। ଧରି ନିଆଯାଉ ଆପଣଙ୍କୁ ବି ଭୋକ ଲାଗୁଛି, ଆଉ ଯଦି ସେଇ ଭୋକ ଲାଗିବା ସମୟରେ, ଆପଣ ଖାଇବା ସମୟରେ ଯଦି ଜଣେ ଆସିଲା ଆଉ ସେ ବି କହିବ ମୋତେ ଭୋକ ଲାଗୁଛି ବୋଲି, ଆପଣ ତାକୁ ଆପଣ ନ ଖାଇ ଯଦି ତାକୁ ଦେଇ ଦେଉଛନ୍ତି, ଆଉ ସେଥିରେ ଯଦି ଆପଣ ଶାନ୍ତି ଅନୁଭବ କରୁଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି, ନିଜେ ବି ନ ଖାଇ, ଯଦି ବା ସେ ଜାଣିପାରୁନି ଯେ ଖାଉଛି ଯେ ଇଏ ଭାଇ କିମ୍ବା ଭଉଣୀ ଖାଇଲେ କି ନାହିଁ ବୋଲି, କିନ୍ତୁ ସେ ଖାଇବା ଦ୍ୱାରା ଆପଣ ପରିତୃପ୍ତ ହେଉଛନ୍ତି, ତାହେଲେ ସେଇ ପ୍ରକାର ସ୍ୱଭାବ ଦେଖାଯାଉ ନାହିଁ ଅନ୍ୟମାନଙ୍କ ସମ୍ମୁଖରେ, କିନ୍ତୁ ତାହା ଗୋଟିଏ ଗୁପ୍ତ ଭାବେ ରହିଯିବା ସ୍ୱଭାବ। ଆଉ ସେଇଟା ହେଉଛି ଶାନ୍ତିର ସ୍ୱଭାବ, ଯାହା ପ୍ରଭୁଙ୍କର ଲୋକମାନଙ୍କର ହୃଦୟରେ ଅବସ୍ଥାପନ କରିଥାଏ। ପ୍ରଭୁ ତାଙ୍କର ସେଇ ସ୍ୱଭାବକୁ ଦେଇଥାନ୍ତି। ପ୍ରିୟମାନେ, ଆମମାନଙ୍କର ପ୍ରଭୁଙ୍କର ହୃଦୟ ମନ ସେ ପ୍ରକାର ଥିଲା ଆମମାନଙ୍କର ନିମନ୍ତେ। ଆଜି ସେ ଚାହୁଁଛନ୍ତି ଆମମାନଙ୍କର ହୃଦୟ ତାହାଙ୍କର ଦୃଷ୍ଟିରେ କୋମଳ ଆଉ ଶାନ୍ତିଯୁକ୍ତ ଏହିସବୁ ସ୍ୱଭାବରେ, ଆଉ ଯେଉଁଟାକି ତାହାଙ୍କର ଦୃଷ୍ଟିରେ ବହୁମୂଲ୍ୟ ଅଟେ, ତାହା ହିଁ ହେବା ଆବଶ୍ୟକତା ରହିଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ଚିନ୍ତା ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କୁ ଏଇ ବାକ୍ୟ ପ୍ରକାରେ ଆମମାନଙ୍କ ହୃଦୟକୁ ତୁମେ ଆଉ ବହୁମୂଲ୍ୟ ଭାବେ ଯେପରି ଆମେ ରଖିପାରିବୁ, କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଗୁଡ଼ିକ ଆମମାନଙ୍କର ଜୀବନରେ ପ୍ରଭୁ ପରିଲକ୍ଷିତ ହେବ, ଆଉ ଏହି ଦ୍ୱାରା ତୁମେ ଗୌରବ ପାଇବ। ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମେ ସେଇ ହୃଦୟ ସହିତ ଆଗକୁ ବଢ଼ିବୁ, ଯେଉଁ ହୃଦୟ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଆଉ ତୁମ ଦୃଷ୍ଟିରେ ବହୁମୂଲ୍ୟ। ଏ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।